ତାହେଲେ ଆଜି ଆପଣ କ'ଣ ବନେଇବେ?
ଛେଚା ମସଲା ଖାସି ମାଂସ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଏଠି ମୁଁ ନେଇଛି କିଛି ଖାସି ମାଂସ, କିଛି ପିଆଜ ମୁଁ କାଟିକି ରଖିଛି, 3ଟା ଟମାଟୋ କାଟିକି ରଖିଛି, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମ ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଲୁଣ ରଖିଛି, ଟିକେ ଧନିଆ ପାଉଡର ରଖିଛି। ଆଉ ଏଇଥିରେ ମୁଁ ସବୁ କୁଟିକି ରଖିଛି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ।
ଏବଂ ତା ସହିତ ମୁଁ ଏଠି ଦେଖିପାରୁଛି gold winner refined sunflower oil ମଧ୍ୟ ରଖିଛନ୍ତି। ତା ସହିତ ଏଇଠି ଗୋଟେ ଗୋଟା ମସଲା ସବୁ ରଖିଛନ୍ତି,
ଅଳେଇଚ, ଡାଲଚିନି, ଜାଇଫଳ ଆଉ ଶୁଖିଲା ଲଙ୍କା କିଛି ରଖିଛି।
ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଏଇ ଖାସି ମାଂସରେ ଟିକେ ପ୍ରଥମରେ ତେଲ ଆଉ ହଳଦୀ ଟିକେ ଗୋଳେଇ ଦେବା ଫାଷ୍ଟ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା।
ତାହେଲେ ଅପା ଏବେ ଆମେ ହଳଦୀ ଗୁଣ୍ଡ ଆଉ ରିଫାଇଣ୍ଡ ତେଲ ପକେଇଦେବା।
ଆଜ୍ଞା।
ତା ସହିତ ଆମର gold winner refined sunflower oil ମଧ୍ୟ ପକେଇବା। ଏଇଟା ତେଲ ପକେଇ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇବା ନା କ'ଣ?
ଆଜ୍ଞା।
ଗୋଳେଇ ଦିଅନ୍ତୁ।
ବର୍ତ୍ତମାନ ପୁପୁନ ଏଇଟା ଗୋଳା ହେଇଗଲା, ତେଲ ହଳଦୀ ସବୁଆଡ଼େ ମିଶିଗଲା ଠିକ ଭାବରେ। ଏଇଟା ଏବେ ଚୁଲିଟା ଅନ୍ କରିବା।
ଠିକ ଅଛି, ମୁଁ କଡ଼େଇ କାଟି ଦଉଛି।
ଆଜ୍ଞା।
ଆପଣ ଚୁଲି ଲଗେଇ ଦିଅନ୍ତୁ।
ତେଲଟା ଦିଅନ୍ତୁ ପୁପୁନ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲାଣି ପୁପୁନ, ଏବେ ଚାଲ ମାଂସଟା ଏଥିରେ ପକେଇଦେବା।
ମାଂସ ଏଥିରେ ପକେଇବା କିଛି ଖରାପ ଲାଗିବନି ତ?
ହଁ।
କାରଣ ମସଲା କଷା ହେଇନି, ମାଂସ ପ୍ରଥମେ ପଡୁଛି।
ଆରେ ନା ନା ନା, କିଛି ଖରାପ ଲାଗିବନି। ତମେ ଦେଖ, ଟିକେ ୱେଟ୍ କର, ଖାଲି ଦେଖିବ ତା ଫ୍ଲେଭର। ଏଇଟା ଏବେ ଭଲ ଭାବରେ ଘାଣ୍ଟି ହେଇଗଲା।
ହଁ,
ୟାକୁ ଟିକେ 10 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା।
ଟିକେ ସିଝିବା ପାଇଁ ଛାଡ଼ିଦେବା ନାଇଁ କି?
ହଁ, ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଟିକେ ଢାଙ୍କୁଣୀଟା କାଢ଼ିକି ତାକୁ ଘାଣ୍ଟି ଦେବା।
ବାহ, ବଢ଼ିଆ ଭାବରେ ମାଂସ ପୁରା ଫୁଟି ଆସିଲାଣି। ଆଉ
ଘାଣ୍ଟି ଦେବା ଟିକେ। ଏଇଟା ଏବେ ଭଲ ଭାବରେ ଘାଣ୍ଟି ଦେଲି।
ଆଜ୍ଞା,
ଏବେ ଏଥିରେ ମସଲା ପକେଇଦେବା।
ମସଲା ପକେଇବା। ପ୍ରଥମେ କ'ଣ ପକେଇବା?
ହଁ, ମୋତେ ପିଆଜଟା ଦିଅନ୍ତୁ।
ସବୁ ତକ ପକେଇଦେବା।
ହଁ ହଁ। ଏବେ ଏଥିରେ ମୋତେ ଟିକେ ଲୁଣ ଦିଅ, 2 ଚାମଚ।
2 ଚାମଚ ଲୁଣ ନାଇଁ କି?
ହଁ, ବାସ୍। ତାପରେ ଟିକେ ଧନିଆ ଗୁଣ୍ଡ ଦେଇ ଦିଅନ୍ତୁ। ହଁ, ବାସ୍।
2 ଚାମଚ ଧନିଆ ଗୁଣ୍ଡ।
ହଁ, ଏଇଟା ବି 2 ଚାମଚ। ହଁ।
ତାପରେ ଆଉ କ'ଣ ପକେଇବା?
ୟା ଉପରେ ଏବେ ଦେଇଦିଅନ୍ତୁ ସେ ଗରମ ମସଲା ଯାକ। ଏବେ ସେ ଟମାଟୋ ଦିଅନ୍ତୁ।
ବର୍ତ୍ତମାନ କ'ଣ ପକେଇବା?
ୟା ଉପରେ ହିଁ ଟମାଟୋ ପକେଇ ଦିଅନ୍ତୁ। ଏବେ ଏଇଟା ଟମାଟୋକୁ ସିଝିବା ପାଇଁ ଘୋଡ଼େଇ ଦେବା।
ଆଚ୍ଛା ଅପା, ପାଖାପାଖି 4-5 ମିନିଟ୍ ହେଇଗଲାଣି, ଆମେ ଟିକେ ଦେଖିଦେବା କି?
ହଁ ହଁ, ତାକୁ ଟିକେ ଦେଖିଦେବା, ଘାଣ୍ଟି ଦେବା ତାକୁ ଟିକେ। ହଁ, ଏଇଟା ହେଇ
ମତେ ତ ଲାଗୁଛି ବଢ଼ିଆ ଭାବରେ ପୁରା ମାଂସ ପ୍ରାୟ ଅଧା ଅଧି ସିଝିଗଲାଣି।
ହଁ, ଟମାଟୋ ଗୁଡ଼ା ସବୁ ଏବେ ସିଝିଗଲାଣି।
ହଁ ହଁ,
ୟା ଉପରେ ଏବେ ମସଲା ପଡ଼ିବ, ଆମର ଯୋଉ ଛେଚା ମସଲାଟା ପଡ଼ିବ ୟା ଉପରେ।
ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଯୋଉଟା ଥିଲା ଆମର ଛେଚା ମସଲା, ଯୋଉଟା ଅପା ଆମର ଛେଚିକି ସବୁ ପ୍ରକାର ମସଲା ରଖିଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଛେଚା ମସଲା, ଯୋଉଟାକି ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ।
ୟାକୁ ଏବେ ଟିକେ ଗୋଳେଇ ଦେବା।
ହଁ ଅପା, ଏହା ଆଉ କେତେ ସମୟ ଲାଗିବ?
ଆଉ ବେଶୀ ନାହିଁ, ଅଧଘଣ୍ଟା।
ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦିଅ। ଏଇଟା ଘାଣ୍ଟି ଦେଲି। ଏବେ ଏଇଟାକୁ ଟିକେ ଘୋଡ଼େଇ ଦେବା। ଏଇଟା ଆଉ 40ରୁ 45 ମିନିଟ୍ ଲାଗିଯିବ। ତାକୁ ଟିକେ ସିମ୍ କରିଦେବା ଗ୍ୟାସଟାକୁ।
ପାଖାପାଖି 40-45 ମିନିଟ୍ ହେଇଗଲାଣି। ଆମେ ଟିକେ ବର୍ତ୍ତମାନ ଦେଖିଦେବା କି?
ହଁ।
ବାহ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ତ ଯୋଉ ଆରୋମା, ଯୋଉ ଗୋଟା ମସଲାର ବାସ୍ନା ପ୍ରଥମେ ଖେଳି ଯାଉଛି, ତା ସହିତ ଯୋଉ କଲରଟା ପୁରା ଜବରଦସ୍ତ।
ଛେଚା ମସଲା ଖାସି ମାଂସ ଆମର ରେଡି ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ଆଉ ମୁଁ ବର୍ତ୍ତମାନ ତମକୁ ଟିକେ ଦଉଛି, ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ଟିକେ ଦେବେ?
ପପୁନ, ଏବେ ଆମ ଓଡ଼ିଶାର ଟ୍ରେଡିସନାଲ ରେସିପିଟା ନିଅ, ଟେଷ୍ଟ କର।
ନିଶ୍ଚିତ ଭାବରେ, ମୁଁ ତ ସେଇଥିପାଇଁ ଅପେକ୍ଷା କରି ରହିଥିଲି। ଆପଣ ଦେଖନ୍ତୁ, ଗୋଟେ ମାଟି ପାତ୍ରରେ ଅପା ଆମର ଦେଇଛନ୍ତି। ଅପା, ଆପଣଙ୍କୁ ପ୍ରଥମରୁ ଧନ୍ୟବାଦ। ଏବେ ମୁଁ ଚାଖିକି କହୁଛି ସ୍ୱାଦଟା କେମିତି ହେଇଛି। ଭାରି ବଢ଼ିଆ ହେଇଛି। ଆଉ ସ୍ପେଶାଲି ଯେଉଁ ମସଲାଟା ବି ଅପା ଆମର ୟୁଜ୍ କଲେ, ଯେଉଁଟାକି ଛେଚା ମସଲା, ବହୁତ ବଢ଼ିଆ ଭାବରେ ମାଂସ ସହିତ ମିଶି ଯାଇଛି। ତାର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି ଏବଂ ତା ସହିତ ଯେଉଁ ଆପଣ ଗୋଟା ମସଲାଟି ଦେଇଥିଲେ, ତାର ଆରୋମାଟା ପୁରା ବହୁତ ବଢ଼ିଆ ଭାବରେ ଆସୁଛି। ବହୁତ ସୁନ୍ଦର ରେସିପିଟେ। ଯେଉଁ ଆପଣଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ଆମର ହଜି ଯାଉଥିବା ସେଇ ଟ୍ରାଡିସନାଲ ରେସିପିକୁ ଆଜି ମୋତେ ଚଖେଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ।
ପ୍ରଥମେ ଅଦା, ରସୁଣ, କଞ୍ଚାଲଙ୍କା ଓ ଧନିଆ ପତ୍ରକୁ ଭଲ ଭାବେ ଛେଚି ରଖନ୍ତୁ। ଖାସି ମାଂସରେ ହଳଦୀ ଗୁଣ୍ଡ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ମାଂସକୁ ପକାଇ ଭଲ ଭାବେ ଗୋଳାଇ 10 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ରଖନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗୋଟା ମସଲା, ଶୁଖିଲା ଲଙ୍କା, ଜାଇଫଳ, ଗୁଜୁରାତି ଓ ଡାଳଚିନିକୁ ମିଶାଇ ପ୍ରସ୍ତୁତ ଗୋଟା ମସଲା ଓ କଟା ଟମାଟୋ ପକାଇ ଗୋଳାନ୍ତୁ। କିଛି ସମୟ ପରେ ମାଂସରେ ଛେଚା ମସଲା ଓ ଲଙ୍କାଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛେଚା ମସଲା ଖାସି ମାଂସ।
ଓଡ଼ିଶା।